ଟ୍ୟୁସନ ଫି ନ ଦେବାରୁ ଛାତ୍ରୀଙ୍କୁ ପନିକିରେ ହାଣିଲେ ଶିକ୍ଷୟିତ୍ରୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ସହର କାକଟ ଛକରେ। ଛାତ୍ରୀଙ୍କର ବେକରେ ଆଘାତ ଲାଗିଥିବା ବେଳେ ତାଙ୍କୁ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। କାକଟ ଛକରେ ଦ୍ୱିତୀୟ ଶ୍ରେଣୀରେ ଜଣେ ଛାତ୍ରୀ ପାଠ ପଢୁଥିଲେ। ସ୍ଥାନୀୟ ଜଣେ ଶିକ୍ଷୟିତ୍ରୀଙ୍କ ନିକଟରେ ଟ୍ୟୁସନ ଯାଉଥିଲେ। ତେବେ ଟ୍ୟୁସନ ଫି ବାକି ଥିବାରୁ ଶିକ୍ଷୟିତ୍ରୀ ଜଣଙ୍କ ଛାତ୍ରୀଙ୍କର ମାଙ୍କୁ ଟଙ୍କା ମାଗିଥିଲେ। ଫଳରେ ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଦେଖିବାକୁ ମିଳିଥିଲା। ଏହି ସମୟରେ ଶିକ୍ଷୟିତ୍ରୀ ଜଣଙ୍କ ସେଠାରେ ଥିବା ଛାତ୍ରୀଙ୍କର ବେକକୁ ପନିକିରେ ହାଣି ଦେଇଥିଲେ। ଘଟଣାରେ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ପୋଲିସ ଅଟକ ରଖିଛି।
ମୋ ବୋଉକୁ ମାରୁଥିଲେ, ମୁଁ ଅଟକେଇଲେ। ମୋ ପଇସା ତାଙ୍କ ଘରେ ଗଲା କହିବାକୁ, ମୋତେ ଦି ଚୋଟ ଦେଲା ପନିକିରେ।
କାହିଁ ମାରୁଥିଲା ବୋଉକୁ?
ବୋଉ କାମ କରୁଥିଲା, ବୋଉ ପଇସା ପାଇନି, ମାଇଲା।
ସେ ହଠାତ୍ ଉତ୍ତ୍ୟକ୍ତ ହେଲା। ଉତ୍ତ୍ୟକ୍ତ ଗୋଟେ ପନିକିରେ ତାକୁ ଆଟାକ୍ କରିବ। ଆଟାକ୍ କରିବା ସମୟରେ ଏ ଛୋଟ ଝିଅ ମାମୁନି ତା ସାମ୍ନାରେ ପଳେଇ ଆସିଛି, ଯଦ୍ୱାରା ତାର ବେକରେ ମାଇନର ଇଞ୍ଜୁରି ଅଛି। ସେ ବିଷୟ ନେଇକରି ଆମ ଥାନାରେ ରିପୋର୍ଟ ତା ବାପା କରିଛି। ସେ ଅନୁସାରେ ଆମେ ଗୋଟେ କେସ୍ ମକଦ୍ଦମା ରୁଜୁ କରିଛୁ 73/16। ଆଉ ବର୍ତ୍ତମାନ ସେ ଝିଅ ଡିଟେନ୍ ଅଛି ଏବଂ ଆମର ଫର୍ଦର ଇଣ୍ଟରୋଗେସନ୍ ଚାଲିଛି।